ପାରି କରିବେ ଚକା ଡୋଳା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ଅଛି। ହାଏ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ଡିପି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବୁଲିବାକୁ ଆସିଛେ ବାଲ୍ମୀକି ଆଶ୍ରମ ଏବଂ ଦେବସଭା। ଆସନ୍ତୁ ଯିବା, ବୁଲିକି ଦେଖିବା ଏଇ ଜାଗାଟା କେମିତି କ'ଣ ହେଇଛି। ଆମର କପିଳାସରେ ଥିବା ଚନ୍ଦ୍ରଶେଖର ବାବାଙ୍କର ମନ୍ଦିରଠୁ ଇଏ 4 କିଲୋମିଟର ଦୂରରେ ପଡ଼ିବ। ଆପଣଙ୍କୁ ଉପରକୁ 4 କିଲୋମିଟର ଚଢ଼ିକି ଆସିବାକୁ ପଡ଼ିବ। ଏଇଆଡ଼େ ଲୋକ ସେତେଟା ଆସୁନାହାନ୍ତି, ଗୋଟେ ଅଧେ ଲୋକ ଆସୁଛନ୍ତି। ଏଠି ଦେଖନ୍ତୁ, ଇଆଡ଼େ ତୀର ମରା ହେଇଛି ବାଲ୍ମୀକି ଋଷିଙ୍କ ଆଶ୍ରମ ବୋଲି। ଚାଲନ୍ତୁ ଏଇପଟକୁ ଯାଇ ଦେଖିବା। ଏବେ ଆମେ ଆସିକି ବାଲ୍ମୀକି ଆଶ୍ରମ ପାଖରେ ପହଞ୍ଚି ଯାଇଛେ। ମଝିରେ ବାଲ୍ମୀକି ଋଷି ବସିଛନ୍ତି, ତାଙ୍କ ପାର୍ଶ୍ୱରେ ଗଣେଶ ଠାକୁର ବସିଛନ୍ତି। ଏଇଟା ଯଜ୍ଞ କୁଣ୍ଡ, ଏଠି ନନ୍ଦୀ ବସିଛନ୍ତି। ଏଇଟା ଗୋଟେ ପୁରା ଗୋଟେ ବଡ଼ ଗୁମ୍ଫାଟେ। ଏଇ ଜାଗାଟିକୁ ଆସନ୍ତୁ, ବହୁତ ସୁନ୍ଦର ଜାଗାଟା, ପୁରା ଶାନ୍ତି ଏରିଆ। ତ ସେଇ ବାଲ୍ମୀକି ଆଶ୍ରମକୁ ଲାଗିକି ଏକ ଦେଖ ଆଉ ଛୋଟ ଗୁମ୍ଫାଟେ ଅଛି। ଲୋକମାନେ ଏଠି ମାନସିକ ପଥର ସବୁ ଉପରକୁ ଉପରୁ ରଖିଛନ୍ତି। ଛୋଟିଆ ଗୁମ୍ଫାଟିଏ। ଏବେ ଆସନ୍ତୁ ଯିବା ଦେବସଭା ଆଡ଼େ। ସତର୍କତା ସହିତ ଚଢ଼ିବାକୁ ପଡ଼ିବ ଉପରକୁ।
ହରି କରିବେ ଭବୁ ପାରି, ହରି କରିବେ ଭବୁ ପାରି, ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ଯାହା ହଉ, 45 ବର୍ଷ ଭିତରେ ମଣିଷ ଦେବସଭା ଦେଖିବ। ହଁ, ଫାର୍ଷ୍ଟ ଟାଇମ୍ ନା।
ଦେଖନ୍ତୁ ରାସ୍ତା କେତେ ଖରାପ ଅଛି। ଆପଣଙ୍କୁ ଏଇ ରାସ୍ତା ଦେଇକି ଦେବସଭାକୁ ଯିବାକୁ ପଡ଼ିବ। ଏଇ ଦେବସଭାଟି କପିଳାସ ପାହାଡ଼ର ସବୁଠାରୁ ଉଚ୍ଚତମ ସ୍ଥାନରେ ଅବସ୍ଥିତ। ଆପଣଙ୍କୁ ବହୁତ କଷ୍ଟ କରି ଚଢ଼ିକି ଉପରକୁ ଆସିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଜଙ୍ଗଲ ଟ୍ରେକିଂ ଭଲ ଲାଗୁଥିବ, ତାହେଲେ ଆପଣଙ୍କୁ ଦେବସଭା ଆସିଲେ ବହୁତ ଭଲ ଲାଗିବ। ଆମେ ଏବେ ଆସିକି ଦେବସଭା ପାଖାପାଖି ହେଇଗଲେଣି। ଏଇଠାରେ ଦେବସଭା ଅଛି, ଆଉ ଗୋଟେ ଏଠି ଗୋଟେ ରେଡ଼ିଓ ଷ୍ଟେସନର ଟାୱାର ଅଛି, ଯେଉଁ ୱାୟାରଲେସ୍ ଟାୱାର ତାକୁ କୁହାଯାଏ। ଏଠାରେ ପାଣିର ବି କିଛି ବ୍ୟବସ୍ଥା ନାହିଁ। ଯେତେବେଳେ ଆସିବେ ପାଣି ବୋତଲଟେ ଧରିକି ସାଙ୍ଗରେ ଆସିଥିବେ, ନହେଲେ ବହୁତ ହଇରାଣ ହେବେ। ଏଇ ଗଛଟିକୁ ମାନସିକ ଗଛ କୁହାଯାଏ। ଜୟ ଶ୍ରୀରାମ। ଏହି ଜାଗାଟିକୁ ଦେବସଭା କୁହାଯାଉଛି। ଏଠି ଦେବତାମାନଙ୍କର ସଭା ବସିଥିଲା, ତ ଏ ଜାଗାଟାକୁ ଦେବସଭା କୁହାଯାଉଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଏ ଜାଗାଟିକୁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଏଠାରେ ଗୋଟେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ଅଛି। ଯୁଆଡ଼େ ଦେଖିବେ ଆପଣ ଖାଲି ମାନସିକ ପଥର ଦେଖିବେ, ଲୋକ ସବୁ ପଥର ଉପରେ ପଥର ଥୋଇକି। ବଢ଼ିଆ ସୁନ୍ଦର ଜାଗାଟା, ପୁରା ପାହାଡ଼ର ପୁରା ଉଚ୍ଚରେ ଅବସ୍ଥିତ। ଏଇ ଯେଉଁ ଘର ଗୁଡ଼ା ସାଇଡ଼୍ରେ ଦେଖୁଛନ୍ତି, ଦୁଇଟା ଘର ଅଛି, ଇଏ ରେଡ଼ିଓ ସେଣ୍ଟରର କଣ୍ଟ୍ରୋଲ ରୁମ୍ ସବୁ। ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।